ଖୁବ୍ ଶୀଘ୍ର ଏହି ଝିଅକୁ ବିବାହ କରିବେ ଇଣ୍ଡିଆର ଦମଦାର ବୋଲର ଜସପ୍ରୀତ ବୁମରା। ନା ଜାଣିଲେ ଚମକି ପଡ଼ିବେ ଆପଣ। ତେବେ ସୂଚନା ଅନୁସାରେ ଟିମ୍ ଇଣ୍ଡିଆର ଦମଦାର ବୋଲର ଜସପ୍ରୀତ ବୁମରାଙ୍କୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତାଙ୍କୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଚାଲିଛି। କଥାଟି ହେଲା, ଜସପ୍ରୀତ ବୁମରା ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। କିନ୍ତୁ ସେ କେବେ ଏବଂ କାହା ସହିତ ବିବାହ କରିବେ, ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବୁମରାଙ୍କ ନାମ ବର୍ତ୍ତମାନ କ୍ରିକେଟ ଆଙ୍କର ସଞ୍ଜନା ଗଣେଶନଙ୍କ ସହ ଯୋଡ଼ା ହୋଇଛି ଏବଂ ଉଭୟଙ୍କର ବିବାହ ହେବାର ଚର୍ଚ୍ଚା ଜୋର ଧରିଛି। ଦୁହେଁ ବହୁତ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମଧ୍ୟ ମିଳୁଛି। ଏମିତିକି ଦୁହେଁ ଏହି ମାର୍ଚ୍ଚ ମାସରେ ବିବାହ କରିପାରନ୍ତି ବୋଲି ଖବର ଶୁଣିବାକୁ ମିଳୁଛି। ସୋସିଆଲ ମିଡିଆରେ ଏହି ଖବର ଏବେ ବହୁତ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ବୁମରା ସାଉଥ ଅଭିନେତ୍ରୀ ଅନୁପମା ପରମେଶ୍ୱରନଙ୍କୁ ବିବାହ କରିବାକୁ ଯାଉଛନ୍ତି ବୋଲି ଖବର ଆସିଥିଲା। କିନ୍ତୁ ତାଙ୍କ ପରିବାର ସଦସ୍ୟ ଏହାକୁ ଏକ ଗୁଜବ ବୋଲି କହିଛନ୍ତି। ପରିବାର ସଦସ୍ୟ କହିଛନ୍ତି ଯେ ଅନୁପମା ବର୍ତ୍ତମାନ ଗୁଜୁରାଟରେ ଅଛନ୍ତି ଏବଂ ସେ ନିଜ ଫିଲ୍ମ କାମରେ ବ୍ୟସ୍ତ ଅଛନ୍ତି। ଏଥିସହ ଅନୁପମାଙ୍କ ମା କହିଛନ୍ତି ଯେ ଏହା କେବଳ ଗୁଜବ, ପରିବାର ଏଥିପ୍ରତି ଅଧିକ ଧ୍ୟାନ ଦେଉନାହାନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଦେଖିବା ସଞ୍ଜନା ଗଣେଶନ କିଏ, ଯାହାଙ୍କ ସହିତ ବୁମରାଙ୍କ ବିବାହର ଚର୍ଚ୍ଚା ଜୋର ଧରିଛି। 28 ବର୍ଷୀୟ ସଞ୍ଜନା ଗଣେଶନ ଜଣେ କ୍ରିକେଟ ଆଙ୍କର। ସେ କିଛି ଦିନରୁ ଅନେକ ଟୁର୍ଣ୍ଣାମେଣ୍ଟର ଅଂଶ ହୋଇ ଆସୁଛନ୍ତି। ସେ ଆଇପିଏଲରେ ସକ୍ରିୟ ହେବା ସହିତ ଷ୍ଟାର ସ୍ପୋର୍ଟସ ସହିତ ଜଡ଼ିତ ଅଛନ୍ତି। ସଞ୍ଜନା ଆଇସିସି ବିଶ୍ୱକପ୍ 2019ରୁ ଇଣ୍ଡିଆନ ପ୍ରିମିୟର ଲିଗ୍ ପର୍ଯ୍ୟନ୍ତ ଆୟୋଜନ କରିଛି। ଏହା ବ୍ୟତୀତ ସଞ୍ଜନା କୋଲକାତା ନାଇଟ୍ ରାଇଡର୍ସର ଆଙ୍କର ମଧ୍ୟ ଥିଲେ। ସଞ୍ଜନା 2013ରେ ଫେମିନା ଗର୍ଜସର ଟାଇଟଲ ଜିତିଥିଲେ। ତେବେ ସେ ଏମଟିଭିର ରିଆଲିଟି ଶୋ ସ୍ପ୍ଲିଟ୍ସଭିଲାରେ ଟିଭିରେ ଡେବ୍ୟୁ କରିଥିଲେ। ସଞ୍ଜନା ପୁଣେର ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ମଡେଲିଂ ମଧ୍ୟ କରୁଛନ୍ତି ଏବଂ 2014ରେ ସେ ମିସ୍ ଇଣ୍ଡିଆର ଫାଇନାଲରେ ପ୍ରବେଶ କରିଥିଲେ।